ପୁଣି ପଚାରିଲା ମୋ ଅଜାଣତରେ କାହିଁକି ହେଲା?
ହେଲା।
ତମେ ଯେତେବେଳେ ହେଲ,
ହଁ,
ମତେ ପଚାରିକି ହେଇଥାନ୍ତା। ତା ଛଡା ତମକୁ ପଚାରିଦେଲେ ମୋ ବାହାଘର କଣ ହେଇପାରିଥାନ୍ତା? କାହିଁକି ନା ମୋ ସ୍ତ୍ରୀର ଦିଟା ଯାକ ଗୋଡ ପାରାଲିସିସ୍। ଆସ ଡାର୍ଲିଂ, ଆସ।
ପାରାଲିସିସ୍? ଏ ଛୋଟିକି ମୁଁ ବୋହୂ ବୋଲି ମାନି ନେଇ ପାରିବିନି, କଦାପି ବୋହୂ ବୋଲି ମାନି ନେଇ ପାରିବିନି।
ତମେ ନ ମାନ ମୋର, ମୁଁ କିନ୍ତୁ ମାନି ସାରିଛି। ସିଏ ହଉଛି ମୋ ମିସେସ୍, ମିସେସ୍, ମିସେସ୍।
ଏ ବାଙ୍ଗରା, ମୋ କଥା ନ ମାନେ ତତେ ଅଭିଶାପ ଦେବି, ତାକୁ ବି ଅଭିଶାପ ଦେବି। ଆକୁ ତ ପାରାଲିସିସ୍, ଇଏ କଣ ଛିଡା ହେଲାଣି?
ଛାନିଆରେ, ଛାନିଆରେ, ଛାନିଆରେ ତମ ଅଭିଶାପ ଡରି ତା ଗୋଡ ବା ଆପେ ଆପେ ଭଲ ହେଇଗଲା।
ହଁ, ଇଏ କଣ ଉଣ୍ଡାଇ ଉଣ୍ଡାଇ ଯାକୁ ମାରି ଯାଉଛି।
ପିତାଶ୍ରୀ, ପିତାଶ୍ରୀ, ଆରେ ତା ଗୋଡ ସିନା ଭଲ ହେଇଗଲା, ହେଲେ ଆଖି ଦିଟାକୁ ହରେଇ କଣ କହିବି ପିତାଶ୍ରୀ, ସ୍ତ୍ରୀଟା ମୋର ଅତୁଳି ହେଇଗଲା, ଅତୁଳି।
ସେ ଅନ୍ଧୁଣିକି ମୁଁ ବୋହୂ ବୋଲି ମାନି ନେଇ ପାରିବିନି।
ତମେ ଏଇଥିପାଇଁ ମାନିବ ଯେ ସେ ସର୍ବଗୁଣ ସମ୍ପନ୍ନ, ଭକ୍ତିର ଗନ୍ତାଘର।
ହଁ,
ଏଇ ଦେଖ, ଦେଖ ପିତାଶ୍ରୀ, ତମ ପାଦ ଧୋଳିକି ମୁଣ୍ଡରେ ବୋଳି ତା ବୋହୂ ପଣିଆଟା ସାର୍ଥକ କରିବାକୁ ମାଗି। ଫଡ଼ିଆ ମୁଣ୍ଡ, ଫଡ଼ିଆ, ଫଡ଼ିଆ, ହଁ, ଘଷା, ଘଷା, ଓଲଟା।
ମାରିଦେଲା ଇଏ ମତେ, ମାରିଦେଲା, ମାରିଦେଲା।
ତମେ ଏ କଣ କଲ? ୱାଇଫ ପିତାଶ୍ରୀଙ୍କ ପାଦରୁ ଧୂଳି ଆଣିଲ ନା ତାଙ୍କ ପାଦଟାକୁ ଘୋଷାରି ଆଣିଲ?
ଏ ହତଲକି ମୁଁ ବୋହୂ ବୋଲି ମାନି ନେଇ ପାରିବିନି।
Stop your mouth and ଥୋଡ଼ି।
ଥୋଡ଼ି?
ଚୁପଚାପ ସେଇଠି ଛିଡା ହୁଅ। ସିଏ ହତଲକ୍ଷ୍ମୀ ନା, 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 ନା।
ହଁ,
ସିଏ ମହାଲକ୍ଷ୍ମୀଙ୍କର ସେକେଣ୍ଡ ଅବତାର।
ହଁ,
ତମ ସହ ଦେଖା ହଉ, ତମ ଶ୍ୱଶୁର ପଣିଆଟା ସାର୍ଥକ ହେଇଗଲା।
କିଛି ଶୁଣିବିନି, ତା ମୁହଁ ଦେଖିବି, ଏବେ ଦେଖିବି, ସାଙ୍ଗେ ସାଙ୍ଗେ ଦେଖା।
କାହିଁକି ଦେଖିବୁ? କଣ ପାଇଁ ଦେଖିବୁ? ରହିଯାରେ ଭକିଆ।
ଇଏ କଣ ଚାରିକର ଦୌଡ଼ିଲାଣି?
ଆରେ ତମରି ମଙ୍ଗଳ ପାଇଁ ଦୌଡୁଛି। ୟା ସହିତ ଗୋଟେ ବର୍ଷ ସଂସାର କରିବା ଆଗରୁ ତମେ ଶ୍ୱଶୁର ହିସାବରେ ତା ମୁଖମଣ୍ଡଳଟାକୁ ଦର୍ଶନ କଲେ କଣ କହିବି ପିତାଶ୍ରୀ, 2 ସେକେଣ୍ଡରେ ହେଇଯିବ ସ୍ୱର୍ଗବାସୀ।
ମାରିକି ତ ମୁହଁ ବଙ୍କା କରିଦେ, ଚିହ୍ନୁଛୁ ମତେ?
ମୋ ମୁହଁକୁ ବଙ୍କା କଲେ ମୁଁ କାଇଦା କରିକି ସିଧା କରିଦେବି।
ହଁ, ହଁ,
ମୁଁ ବା ପିଟା ମାଳୁଆ। କେତେ ମାର ମାର।
ହଁ, ଆଉ
ଆରେ ମୁଁ କଣ ମୁଁ କହୁଛି କିରେ, ଆମ ଜାତକ ଦେଖି ଆମ ଦୁଇଙ୍କ ଜାତକ ରାଜ ଜାତକ ବୋଲି କହିଥିବା ଜ୍ୟୋତିଷ କହିଛନ୍ତି।
ଇଏ କଣ ମୁଖ? ଆଉ ପଦ କଥା ଶୁଣିବା ମୁଁ ପାଉନି।
ଇଏ ନୂଆ ପ୍ଲାଷ୍ଟର ଫଟେଇ ଦବରେ।
ନୂଆ ବୋହୂଟା କେମିତି ପାରୁଛି କି ଗନ୍ଧ, ମଣିଷ ରହିପାରିବନି।
ପିତାଶ୍ରୀ, ନୂଆ ବୋଉ ତମର ମୂଳା ଖାଇକି କିଳା ଭଳିଆ
ମୁଁ ଆଉ ରହିପାରିବିନି ବାପା।
କି ଉଷୁମୁଳିଆ ଗନ୍ଧ ଲୋ, ନାକ ଫାଟିଯିବ, ନାକ ଫାଟିଯିବ। ଏଇଟା ଆଉ ତମ ପାଇଁ ସତର୍କ ସୂଚନା ପିତାଶ୍ରୀ। ଯୋଉଦିନ ତା ମୁହଁରୁ ପ୍ରଥମ କଥା ଶୁଣିବ, ଯୋଉଦିନ ତା ପ୍ରଥମ ପିଲାକୁ ତମ ହାତରେ ଧରାଇ ଦେଇ କହିବ, ମୋ ପୁଅକୁ ଧର ଲଙ୍କା ଶ୍ୱଶୁର,
ଧର ଲଙ୍କା ଶ୍ୱଶୁର, ବାପକୁ ବିନା ଲଣ୍ଠନ ଦେଖାଉଛୁ।
ଦେଖେଇନି, ମରିବୁର।
କିଛି ଶୁଣିବିନି, ତା ମୁହଁ ଦେଖିବି, ଏବେ ଦେଖିବି, ସାଙ୍ଗେ ସାଙ୍ଗେ ଦେଖିବି। ଏ ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି। ଦେଖ, ଦେଖ ତୋ ମୁହଁ।
ଆରେ କାହିଁକି ନୂଆ ବୋଉଟାକୁ ଏମିତି କାଲୁ ବାଲୁ କରୁଛ? ତା ଅବସ୍ଥା ଭଲ ନାହିଁ, ତାକୁ ଛାଡ଼ିଦିଅ ପ୍ଲିଜ। ପିତା ମଲା, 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 ମଲା। ଇଏ ଯୋଗଣିଖିଆ ମରିଗଲା ନା କଣ? ମୁଁ ମନା କରୁଛି, ସାନ ବୋଉର ମୁଖ ତମେ ଦର୍ଶନ କର ନା, ହେଇଯିବ ସ୍ୱର୍ଗବାସୀ। ଶୁଣିଲେନି, ଶୁଣିଲେନି ଏ ପାଖରୁ କଥା, ହେଇଗଲେ ସ୍ୱର୍ଗବାସୀ।
କିରେ ବାଙ୍ଗରା, ମୁଁ ଶୁଣିଲି ତୋ ବାହାଘର ହେଇଛି, ସେଇ ବିଷୟରେ ଡିଜେ ବଜେ ନାଚି ଘର ଦ୍ୱାର ଫଟେଇ ଦେବା କଥା। ଏମିତି ଚାଟି ପଡି କାନ୍ଦୁଛୁ କାହିଁକି?
ଏ ଆଉ ଡିଜେ ବାଜିବ ନା ବାଗେରା ଆଉ ନାଚିବ?
ଇବେ କଣ ହେଇଛି?
ସବୁ ସରିଯାଇଛି ବିଗ ମଦର। ପିତାଶ୍ରୀକୁ ଶେଷ ଦର୍ଶନ କରି ସ୍ୱର୍ଗଦ୍ୱାର ନବା ବ୍ୟବସ୍ଥା କର। ବୁଢା ଆଉ କଣ ଅଛି?
ଏ କୁଆଡେ ଗଲେ?
ମାଛି ଲାଗିଲେ।
ପିତାଶ୍ରୀ, କଣ ହେଇଛି ତମର? ଏ କିଛି ନିଜକୁ ଡାକୁଥିଲେ, ଭିତରୁ ହେଇଗଲେ। କଣ ସାରଦିଆ ଭଳିଆ ହାତ ଟେକି ବସିଲାଣି ଭଙ୍ଗରା। ଏଇ ଗୋଟିଏ ମାତ୍ର ତ ଖରାପ ଅଭ୍ୟାସ।
ଆଉ ତମର କୋଉ ଗୋଟେ ଅଭ୍ୟାସ ଭଲ କି?
ହେଲା।
ଭଉଣୀର ଶାଶୁ ଘରେ ରହି କଣ କଲ ତା ପରିବାରର ଅବସ୍ଥା? ଭିଣେଇ ସାଙ୍ଗରେ ମିଶି କଣ କରିଛ? ନିଜ ଭଉଣୀର ପରିସ୍ଥିତି କଣ କରିଛ? ହେଇ, ମୋ ଅପା ଆସିଲାଣି। ଏ ଅପା, ତୋର ଏମିତି ଅବସ୍ଥା ମୁଁ ଦେଖିପାରୁନି ଲୋ, ସହିପାରୁନି ମୁଁ। ଚାଲ, ମୋ ସହିତ ଆମ ଘରକୁ ପଳେଇ ଚାଲ। ଏ ଅପା, କଥାଟା ତୁ ବୁଝୁନୁ କାହିଁକି? ଏମାନେ ତତେ ବଞ୍ଚିବାକୁ ଦେବେନି ଲୋ। ଏ ଦିଟା ତତେ ମାରିଦେବେ, ମାରିଦେବେ ତତେ। ଏ ଅପା, ଏ ଦୁନିଆରେ କେହି ନଥିଲେ ବି ମୁଁ ପରା ଅଛି, ତୋ ସାନ ଭାଇ ଅଛି। ଯେମିତି ହଉନା କାହିଁକି ଭଲ ଡକ୍ଟର ଦେଖି ଟ୍ରିଟମେଣ୍ଟ କରିବି ଲୋ ଅପା।